ବାଲେଶ୍ୱରରେ ପାଳିତ ହେଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 74ତମ ଜୟନ୍ତୀ ଉତ୍ସବ। ଆୟୋଜିତ ରକ୍ତଦାନ ଶିବିରରେ ସଂଗୃହୀତ ହେଲା ଶତାଧିକ ୟୁନିଟ୍ ରକ୍ତ। ସମଗ୍ର ରାଜ୍ୟରେ ଉତ୍ସାହ ଉଦ୍ଦୀପନା ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 74ତମ ଜୟନ୍ତୀ ପାଳିତ ହୋଇଥିବା ବେଳେ ବାଲେଶ୍ୱରରେ ମଧ୍ୟ ଅନୁରୂପ ଭାବେ ଦିବସବ୍ୟାପୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବିଜୁ ଜନତା ଦଳର ଜିଲ୍ଲା ସଭାପତି ତଥା ପ୍ରାକ୍ତନ ସାଂସଦ ରବୀନ୍ଦ୍ର କୁମାର ଜେନାଙ୍କ ନେତୃତ୍ୱରେ ଦଳୀୟ ନେତା ଓ କର୍ମୀମାନେ ସକାଳେ ଝାଡ଼େଶ୍ୱର ମନ୍ଦିରରେ ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘଜୀବନ କାମନା ପୂର୍ବକ ପୂଜାର୍ଚ୍ଚନା କରିଥିଲେ। ଦଳର ମହିଳା କର୍ମକର୍ତ୍ତା ଓ ସଦସ୍ୟମାନେ ସେଠାରେ ଦୀପ ଜାଳି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଶୁଭ ମନାସିଥିଲେ। ପରେ ସ୍ଥାନୀୟ ସିଦ୍ଧି କଲ୍ୟାଣ ମଣ୍ଡପ ପରିସରରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଉପସ୍ଥିତ ନେତା ଓ କର୍ମୀମାନେ ଜନ୍ମଦିନର କେକ୍ କାଟି ଖୁସି ମନାଇଥିଲେ। ତେବେ କିଛି ମାସ ପୂର୍ବରୁ ଫନି ମହାବାତ୍ୟାରେ ଓଡ଼ିଶାର ଜନସାଧାରଣଙ୍କ ବ୍ୟାପକ କ୍ଷୟକ୍ଷତି ହୋଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ଜନ୍ମଦିନକୁ ନିରାଡମ୍ବର ଭାବେ ପାଳନ କରିବା ପାଇଁ ନିଷ୍ପତ୍ତି ନେବା ସହ ଦଳୀୟ କର୍ମୀମାନଙ୍କୁ ରକ୍ତଦାନ ନିମନ୍ତେ ପରାମର୍ଶ ଦେଇଥିଲେ। ସେହି କ୍ରମରେ ଜୀବନବିନ୍ଦୁ ଅଭିଯାନ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସିଦ୍ଧି କଲ୍ୟାଣ ମଣ୍ଡପ ପରିସରରେ ଆୟୋଜିତ ହୋଇଥିଲା। ସଭାପତି ଶ୍ରୀ ଜେନା ଏହି ଶିବିରକୁ ଉଦ୍ଘାଟନ କରିବା ସହ ସମସ୍ତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଦୀର୍ଘ 20 ବର୍ଷ ଧରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାକୁ ବିକାଶ କ୍ଷେତ୍ରରେ ଏକ ନୂତନ ଦିଶା ଦେଇପାରିଛନ୍ତି ବୋଲି ଏହି ଅବସରରେ ଶ୍ରୀ ଜେନା କହିଥିଲେ। ସାରା ଜୀବନ ସେ ଓଡ଼ିଶାର ଜନସାଧାରଣଙ୍କ ସେବା କରିବା ସହ ରାଜ୍ୟକୁ ସର୍ବୋଚ୍ଚ ସ୍ଥାନରେ ଅବସ୍ଥାପିତ କରନ୍ତୁ ବୋଲି ଶ୍ରୀ ଜେନା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କାମନା କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ। ଏଇଥିପାଇଁ ସାରା ଓଡ଼ିଶା ସହିତ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆହେଇଛି। ବିଶେଷ କରି ସୋସିଆଲ ସର୍ଭିସ ସେକ୍ଟରରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମେ ନେଇଛୁ ହାତକୁ। ପ୍ରଥମରେ ଝାଡ଼େଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା ହେଇଥିଲା, ତାପରେ ପ୍ଲାଣ୍ଟେସନ କାର୍ଯ୍ୟକ୍ରମ ହେଇଥିଲା, ତାପରେ ଏଠି ଯେଉଁ blood donation, mega blood donation camp ହେଇଛି। ଏଭଳି ଭାବରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମେ ନେଇଛୁ। ଆସନ୍ତୁ ଆମେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବା ଯେ ଶ୍ରୀ ନବୀନ ପଟ୍ଟନାୟକ ଦୀର୍ଘାୟୁ ହୁଅନ୍ତୁ ଏବଂ ସାରା ଜୀବନ ଓଡ଼ିଶାର ସେବା କରିବାର ସୁଯୋଗ ପାଆନ୍ତୁ। ଗତ 20 ବର୍ଷ ଭିତରେ ସେ ଯେଭଳି ଭାବରେ ଓଡ଼ିଶାର ବିକାଶ କରିଛନ୍ତି, ଆଗାମୀ ଦିନରେ ସେଭଳି ବିକାଶ କାର୍ଯ୍ୟ ଜାରି ରହୁ, ଏତିକି ରହିବ ପ୍ରଭୁଙ୍କ ନିକଟରେ ଆଜି ଦିନରେ ଆମ ସମସ୍ତଙ୍କର ପ୍ରାର୍ଥନା।
ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଏଥିରେ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘ ଜୀବନ କାମନା କରିବା ସହ ନିଜର କର୍ମବଳରେ ଦେଶର ସର୍ବଶ୍ରେଷ୍ଠ ପ୍ରଶାସକର ମାନ୍ୟତା ପାଇଥିବା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ଶୀର୍ଷ ସ୍ଥାନରେ ପହଞ୍ଚିବ ବୋଲି ଆଶା ପ୍ରକାଶ କରିଥିଲେ।
ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ନିଜର ସମାଜ ସେବା କ୍ଷେତ୍ରରେ ନିଜର ଯେଉଁ ଅବଦାନକୁ କିଭଳି ଭାବରେ ପ୍ରତିପାଦିତ କରିଛନ୍ତି, ସେ କଥା ସାରା ବିଶ୍ୱ ଜାଣିଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘାୟୁ କାମନା ଆମେ କରୁଛୁ, ସେ ଦୀର୍ଘଜୀବୀ ହୁଅନ୍ତୁ ଏବଂ ଆମକୁ ସୁଶାସନ ଦେବା ସହିତ ସମାଜ ସେବାରେ ଆମେ ତାଙ୍କଠୁ କିଛି ଶିଖିକି ଆମେ ମଧ୍ୟ ସମାଜ ସେବାର ବ୍ରତୀ ହୋଇପାରିବା, ସେ କଥା ତାଙ୍କଠୁ ଆମେ ଅନୁକରଣ କରୁଛୁ। ତତ୍ସହିତ ଆଜି ନିରାଡ଼ମ୍ବର ଭାବରେ ତାଙ୍କର ଜନ୍ମଦିନ ପାଳନ ହେଉଛି, ସାରା ଓଡ଼ିଶାରେ ପାଳନ ହେଉଛି, ବାଲେଶ୍ୱରରେ ମଧ୍ୟ ପାଳନ ହେଉଛି। ତେଣୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖାଇ ଦେଇଛନ୍ତି ଯେ ରକ୍ତର ଯେଉଁ ଅଭାବ ଥିଲା, ସିଏ କେମିତି ଲୋକଙ୍କର ମାନେ ସେବାରେ ବା ରକ୍ତ ଯେଉଁ ହିଁ ଜୀବନ, ତାକୁ ସିଏ କିଭଳି ଭାବରେ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି ହୋଇପାରିଛି ଏବଂ ଆଜି ରକ୍ତର ସମସ୍ୟା ମଧ୍ୟ ଦୂର ହୋଇଛି ସାରା ଓଡ଼ିଶାରେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉଥରେ ଧନ୍ୟବାଦ ଦେଉଛି ଆଉ ତାଙ୍କର ଦୀର୍ଘାୟୁ ଜୀବନ କାମନା କରୁଛି।
ସେହିପରି ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ଓ ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ ପ୍ରମୁଖ ଏଥିରେ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କ ମହନୀୟତା ଓ ଓଡ଼ିଶା ବିକାଶ ସମ୍ପର୍କରେ ଆଲୋକପାତ କରିଥିଲେ।
ଏଥର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସାରା ରାଜ୍ୟବାସୀଙ୍କୁ, ସାରା ଦେଶବାସୀଙ୍କୁ ଗୋଟେ ଭଲ ମେସେଜ ଦେଇଛନ୍ତି ଯେ ଜନ୍ମଦିନ କେମିତି ପାଳନ କରାଯିବ। ନିରାଡ଼ମ୍ବର ଭାବରେ କଲେ। ସିଏ କହିଲେ କେହି ନବୀନ ନିବାସ ଆସିବା ଦରକାର ନାହିଁ, ସମସ୍ତେ ନିଜ ନିଜ କ୍ଷେତ୍ରରେ ପାଳନ କରନ୍ତୁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ସେ ଆମର ଯେଉଁ ଜୀବନ ବିନ୍ଦୁ ଅଛି, ଏଥିରେ ରକ୍ତଦାନ କାର୍ଯ୍ୟକ୍ରମ ଆୟୋଜନ କରିବା କଥା କହିଲେ। ତେଣୁ ସେ ଆଜି 73 ବର୍ଷ ପୂର୍ଣ୍ଣ କରିକି 74 ବର୍ଷରେ ପଦାର୍ପଣ କଲେ। ଆମେ ଆଜି ବାବା ଝାଳେଶ୍ୱରଙ୍କ ପାଖରେ ତାଙ୍କ ପାଇଁ ପୂଜାର୍ଚ୍ଚନା କଲୁ, ତାଙ୍କ ପାଇଁ ଦୀପ ଜାଳିଲୁ ଏବଂ ତାପରେ ଏଠି ଆସିକି ଆମେ ଏଠି ବୃକ୍ଷରୋପଣ କରାଗଲା। ତାପରେ ତାଙ୍କର ଜନ୍ମଦିନ ପାଇଁ ଏଠି ଆମେ ଗୋଟେ କେକ୍, ଆମର ମହିଳା ଟିମ୍ ତାଙ୍କର ଗୋଟେ କେକ୍ ପାଇଁ ବ୍ୟବସ୍ଥା କଲେ। କେକ୍ କଟା ପରେ ଆପଣ ଦେଖୁଛନ୍ତି ରକ୍ତଦାନ ଶିବିର ଚାଲିଛି, ସାରା ରାଜ୍ୟରେ ଚାଲିଛି। ଆଜି ମୁଁ ଭାବୁଛି 12ରୁ 15 ହଜାର ୟୁନିଟ୍ ରକ୍ତ ଆଜି ନବୀନ ପଟ୍ଟନାୟକଙ୍କ ନାମରେ ତାଙ୍କ ଜନ୍ମଦିନରେ ତାଙ୍କ କଥା ଅନୁସାରେ ଆଜି ଆମର କର୍ମୀମାନେ ଦେବେ। ୟାଠାରୁ ଆଉ ଭଲ କାମ କିଛି ନାହିଁ। ଏବଂ ଆଉ ଗୋଟେ କଥା ମଧ୍ୟ ସେ କହିଛନ୍ତି, ଯୋଉ ଭିନ୍ନକ୍ଷମ ମାନଙ୍କର ଯୋଉ ବିଦ୍ୟାଳୟ ରହିଛି, ସେ ବ୍ଲାଇଣ୍ଡ ସ୍କୁଲ ହଉ, ସେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ହଉ, ସେ ସ୍କୁଲକୁ ଯାଇକି ସେଠି ମଧ୍ୟ ପିଲାଙ୍କ ସହିତ ସମସ୍ତଙ୍କୁ ଜନ୍ମଦିନ ପାଳନ କରିବା ପାଇଁ ଏକଥା କୁହାଯାଇଛି। ଆମେ ମଧ୍ୟ ସେଇ ଦିଗରେ କାର୍ଯ୍ୟ କରୁଛୁ।
ବିକାଶର ପ୍ରତୀକ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକାଳରେ ରାଜ୍ୟର ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନ ଧାରଣ ମାନ ବୃଦ୍ଧି ପାଇପାରିଛି ବୋଲି ସେମାନେ କହିଥିଲେ।
କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ 73ତମ ବିଜୁ ଜନତା ଦଳ ତରଫରୁ ସାରା ରାଜ୍ୟରେ ପାଳନ ହେଉଛି। ଆମର ମଧ୍ୟ ବାଲେଶ୍ୱର ସହରରେ ଏଠି ପାଳନ କରାଯାଉଛି। ତେଣୁ କିଭଳି ଭାବରେ ସମସ୍ତେ ଆମେ ମିଳିମିଶି ଦଳକୁ ସୁଦୃଢ଼ କରିବା ସଙ୍ଗେ ସଙ୍ଗେ କିଭଳି ଭାବରେ ଜନସାଧାରଣଙ୍କର କାମ ଆମେ କରିପାରିବା ଠିକ୍ ଭାବରେ, ନିଶ୍ଚିତ ଭାବରେ ସେ କଥା ମୁଁ କହିବି। ସମସ୍ତେ ମିଳିମିଶି ବିଜୁ ଜନତା ଦଳ ତରଫରୁ ଯେତେ ଆମେ କର୍ମକର୍ତ୍ତା ଅଛି, ସମସ୍ତେ ସାଧାରଣ ଜନତାଙ୍କ ପାଇଁ ଯେଉଁ କାମ କରିହେବ, ଯାହା ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ସେଭଳି ଭାବରେ ନିଷ୍ଠାର ସହିତ ସମସ୍ତେ ଆମେ ମିଶି କାମ କରିବା।
ସଦର ବ୍ଲକ ଅଧ୍ୟକ୍ଷ ନାରାୟଣ ଚନ୍ଦ୍ର ପ୍ରଧାନ, ପୂର୍ବତନ ବ୍ରିଟ୍ ଅଧ୍ୟକ୍ଷ ଗୌରୀ କୁମାର ରାଉତ, ଜୀବନବିନ୍ଦୁ ଜିଲ୍ଲା ସଂଯୋଜକ ଆଶିଷ କୁମାର ଘୋଷ, ବିଜୁ ଯୁବ ଜନତା ଦଳ ଜିଲ୍ଲା ସଭାପତି ଶୁଭେନ୍ଦୁ ମଙ୍ଗରାଜ, ବିଜୁ ଛାତ୍ର ଜନତା ଦଳ ଜିଲ୍ଲା ସଭାପତି ସୀମନ ଦାସ ମହାପାତ୍ର, ବିଜୁ ମହିଳା ଜନତା ଦଳ ରାଜ୍ୟ ଉପସଭାନେତ୍ରୀ ମୀନା ମହାନ୍ତି, ନଗର ସଭାନେତ୍ରୀ ରଞ୍ଜିତା ମହାପାତ୍ର, ରୋଜି ପଟ୍ଟନାୟକ, ସଞ୍ଜୀବ ଦାସ, ମନୋଜ ରାଉତ, ବ୍ରଜକିଶୋର ପ୍ରଧାନ ପ୍ରମୁଖଙ୍କ ସମେତ ଦଳର ବହୁ କର୍ମକର୍ତ୍ତା ଓ ସଦସ୍ୟ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।